ବ୍ଲଗ୍ଟା ଷ୍ଟାର୍ଟ କରୁଛି because ଆଜି ହେଉଛି ଶନିବାର, ଟାଇମ୍ ହେଲାଣି ଆସିକି 11ଟା। ତ ପ୍ରବଳ ଖରା ବାହାରେ ହେଉଛି। ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି ମଟନ୍ ନେଇକି ଆସିବି। ମାନେ ମୁଁ କେବେ ସେଠି ପର୍ସନାଲି ଟ୍ରାଏ କରିନି, ବଟ୍ ବହୁତ ଜାଗା ଶୁଣିଛି ଯେ ଭଲ ମଟନ୍ ଦିଅନ୍ତି। ଆଉ ସେ କାଳେ କିଶୋର ଭାଇନାଙ୍କର ମାନେ ଶିଷ୍ୟ, ମାନେ ସେ କିଶୋର ଭାଇନାଙ୍କର ସବୁ ଶିଖିକି ଆସି ନିଜ ଗୋଟେ ହୋଟେଲ ଖୋଲିଛନ୍ତି। 2012 ମସିହାରେ ଖୋଲିଛନ୍ତି ହୋଟେଲଟା। ସେ ତାର ନାଁ ହେଉଛି ମା ମାଟିହାଣ୍ଡି ମଟନ୍। ସେଟା ଆମର ନାଲକୋ ଟ୍ରାଫିକ୍ ପାଖରେ ଅଛି। ଏକ୍ଜାକ୍ଟ ଲୋକେସନଟା ମୁଁ ଆପଣଙ୍କୁ ଯାଇକି ସେଠି ଦେଖେଇଦେବି। ଆଉ ବହୁତ ଖରା ହେଉଛି, ତ ମୁଁ ଯାଇକି ସେଠି ଖାଇବା ମାନେ ମେ ବି ପସିବୁଲ୍, ସେଥିପାଇଁ ନେଇ ଆସି ରୁମ୍ରେ ଖାଇବି। Because ସେଠି ଦୁଇ ପ୍ରକାର ମଟନ୍ ହୁଏ। ଗୋଟେ ଆମର ଯେଉଁ ନର୍ମାଲ ମାନେ ଡିସ୍ ଯେଉଁ ମଟନ୍ ହୁଏ, ସେଇ ମଟନ୍ ହୁଏ, ଆଉ ଗୋଟେ ମାଟି ହାଣ୍ଡି ସ୍ପେଶାଲ ମଟନ୍ ହୁଏ। ଆଉ ମୁଁ ସେଠି ଯିବି, ଦୁଇ ପ୍ରକାର ମଟନ୍ ଆଣିବି, ରୁମ୍ରେ ଟେଷ୍ଟ କରିବି। ତାପରେ ଆମେ ସେଠି ଯାଇ ଦେଖିବା ମଟନ୍ ସହିତ କ'ଣ କ'ଣ ରୁହେ, ଆଉ ତାପରେ ମଟନ୍ର ପ୍ରାଇସ୍ କେତେ, ଫୁଲ୍ ପ୍ଲେଟ୍ କେତେ, ହାଫ୍ ପ୍ଲେଟ୍ କେତେ, କେତେ ପିସ୍ ରହୁଛି, କେତେ ପିସ୍ ଆଳୁ ଦେଉଛନ୍ତି, ସେ ସବୁ ଜିନିଷ ଯାଇ ଦେଖିବା। ଆଉ ଆଗେ ସେଥିପାଇଁ ଆଗେ ସେଠି ପହଞ୍ଚ। ତ ଚାଲ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମା ମାଟିହାଣ୍ଡି ହୋଟେଲ। ଏଇଟା ହେଉଛି ଆମର ପୁରା ନାଲକୋ ଟ୍ରାଫିକ୍। ନାଲକୋ ଟ୍ରାଫିକ୍, ଆପଣ ଯଦି ଜୟଦେବ ବିହାର ଆଡ଼ୁ ଆସିବେ, ନାଲକୋ ଟ୍ରାଫିକ୍ ଜଷ୍ଟ ପୂର୍ବରୁ ପଡ଼ିବ ମା ମାଟିହାଣ୍ଡି ହୋଟେଲ। ଆପଣ ଯଦି ପଟିଆ ଆଡ଼ୁ ଆସୁଛନ୍ତି, ତାହେଲେ ନାଲକୋ ଟ୍ରାଫିକ୍ କ୍ରସ୍ କଲା ପରେ ସେଠି ଆଗରେ ଗୋଟେ ୟୁଟର୍ନ ଅଛି। ୟୁଟର୍ନ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ମାଟିହାଣ୍ଡି ହୋଟେଲ। ଦେଖିବା ଏଠି ତ ମାତ୍ର ଟାଇମ୍ ହେଇଛି ମାତ୍ର 11:50। ତଥାପି ଜଣେ ଦୁଇ ଜଣ ବସି ଖାଇଲେଣି। ଆଉ ମୁଁ ତ ଆସିଛି ନେଇଯିବି, ତାପରେ ନେଇକି ଯାଇ ରୁମ୍ରେ ଟେଷ୍ଟ କରିବି। ତ ଦେଖିବା କ'ଣ ଆପଣଙ୍କ ମଟନ୍ ପ୍ରାଇସ୍ କେତେ କ'ଣ ରହୁଛି? ଫୁଲ୍ଟା? ହାଫ୍ରେ କେତେ ପିସ୍ ରହିବ? ଫୁଲ୍ରେ ଆଳୁ କେତେ ପିସ୍ କ'ଣ ଦେଉଛନ୍ତି? ମିଲ୍ଟା କେତେ ନେଉଛନ୍ତି? ମିଲ୍ଟା ସହିତ 150, ଆଉ ଖାଲି ବି ମଟନ୍ ନେଲେ 150। ଆଚ୍ଛା, ଏଠି ତାଙ୍କର ହେଉଛି ମଟନ୍ ଜୁସ୍। ଏଇଟା ମାନେ ମାଛ ଫାଛ, ଚିକେନ୍ ଫିକେନ୍ ଖାଇଲେ ବି ଆପଣ ନେଇପାରିବେ। ଏଇଟା ହେଉଛି ମାଛ, ତାପରେ ପ୍ରନ୍, ଏଠି ହେଉଛି ମଟନ୍। ଏଇଟା କ'ଣଟା? ଏଇଟା ହେଉଛି ଚିକେନ୍। ଚିକେନଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ ଚିକେନ୍ ପିସ୍। ଚିକେନ୍ କେତେ ଟଙ୍କା ପ୍ରାଇସ୍? 80 ଟଙ୍କା, ଚାରି ପିସ୍ ରହୁଛି। ଚିକେନ୍ ମିଲ୍ 80। ପ୍ରନ୍ ମିଲ୍ଟା ଆଉ ମାଛ? ମାଛ ଭାତ 40। ଆଉ ପ୍ରନ୍ଟା କେତେ ପିସ୍ ରହୁଛି ଗୋଟେ ମିଲ୍ରେ? ଆଚ୍ଛା, ଏ ମାଛ କେତେ? 80 ଟଙ୍କା। ଆପଣ କେତେବେଳୁ ଷ୍ଟାର୍ଟ ହୁଏ? 11:30। ଆଉ ରାତିରେ ବି ମଟନ୍ ହୁଏ? ଆଚ୍ଛା, ଠିକ୍ ଅଛି। ତାହେଲେ ମୋତେ ଗୋଟେ କାମ କରନ୍ତୁ, ମଟନ୍ ହାଫ୍ ଦୁଇଟା ପାର୍ସଲ୍ ଦେଇଦେବେ ଆଜ୍ଞା। ଆପଣ ଦେଖିଲେ, ମଟନ୍ଟା ତ ମୁଁ ନେଇ ଆସିଲି। ମଟନ୍ ଆଜି ତାଙ୍କର ମାଟି ହାଣ୍ଡି ମଟନ୍ କରୁନାହାନ୍ତି, ଯେହେତୁ ଆଜି ଶନିବାର ଅଛି। ତାଙ୍କ ମାଟି ହାଣ୍ଡି ମଟନ୍ଟା ହୁଏ ବୁଧବାର, ଶୁକ୍ରବାର, ରବିବାର। ଆଉ ସବୁଦିନ ମଟନ୍ ହୁଏ, ମାଛ ବି ହୁଏ, ପ୍ରନ୍ ହୁଏ, ଚିକେନ୍ ହୁଏ। ଆପଣମାନେ ଦେଖେଇଥିଲି ଆପଣଙ୍କୁ, ପ୍ରାଇସ୍ ବି ଆପଣଙ୍କୁ କହିଦେଇଥିଲି। ତ ପ୍ରାଇସ୍ ବି ଭାଇ ଆପଣ କହିଛନ୍ତି। ତ ମଟନ୍ ବି ପାଳି ହେଉଛି, ମଟନ୍ଟାକୁ ରୁମ୍କୁ ନେଇକି ଯିବା, ତାକୁ ଟେଷ୍ଟ କରିବା, ତାପରେ ମଟନ୍ ଅନେଷ୍ଟ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେବି। ଯେଉଁ ମା ମାଟିହାଣ୍ଡି ହୋଟେଲ, ଏଇଟା ହେଉଛି ହୋଟେଲଟା। ହୋଟେଲ ଉପରେ ଗଛ ବି ଅଛି, ବଟ୍ ପାଲ ଫାଲ ସବୁ ପଡ଼ିଛି। ସେଠି ଖରାଦିନେ ଟିକେ ଲୋକଙ୍କୁ ଖାଇବା ପାଇଁ ଟିକେ ଇଏ ହୁଏ, ବଟ୍ ଦହି ପଖାଳ ବି ଏଠି ତାଙ୍କ ପାଇଁ ଆଭେଲେବୁଲ୍ ଅଛି। ପୋଷ୍ଟର ସେ ମାରିଛନ୍ତି, ମାନେ ବ୍ୟାନର ମାରିଛନ୍ତି। ଉପରେ ଗଛ ବି ଅଛି, ତ ଠିକ୍ ଅଛି। ବଟ୍ ଖରାଦିନେ ଟିକେ ମାନେ ଗରମ ପ୍ରବଳ ହେବ, because ଏଠି ମାନେ ଆପଣ ଦେଖୁଛନ୍ତି ପାଲଟା ପୁରା ଅଛି, ସେମିତି କିଛି ହୋଟେଲ ନାହିଁ। ବଟ୍ ସେଇଥିପାଇଁ ତ ମୁଁ ଆସିଛି, କେବଳ ମଟନଟା ନେଇଯିବି, ମଟନ୍ ନେଇକି ରୁମ୍ରେ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଖାଇବା ଟେଷ୍ଟ କରିବା। ତ ଯେମିତି ଆପଣଙ୍କୁ କହିଥିଲି, ତାଙ୍କର ଆଜି ଶନିବାର ପାଇଁ ମୁଁ ଟିକେ ଲସ୍ ହେଇଗଲା, because ସେମାନେ ମାଟି ହାଣ୍ଡି ମଟନଟା କରିନାହାନ୍ତି। ମାଟି ହାଣ୍ଡି ମଟନ ଖାଲି କରନ୍ତି ବୁଧବାର, ଶୁକ୍ରବାର ଆଉ ରବିବାର। ଆଜି ଖାଲି ସେ ପିତ୍ତଳ ହାଣ୍ଡି, ମାନେ ଯେଉଁ ଡିସ୍ରେ ଯେଉଁ ମଟନ କରନ୍ତି, ସେ ମଟନ। ଆଉ ପ୍ରାଇସ୍ଟା ଦେଖିବାକୁ ଗଲେ ମାଟି ହାଣ୍ଡି ମଟନଟା ନିଅନ୍ତି କେତେ, 180 ନା କ'ଣ। ଆଉ କିନ୍ତୁ ଆଜିର ଯେଉଁ ମଟନଟା ହେଉଛି 150 ଟଙ୍କା, 150। 150ରେ ଆପଣ ଯଦି ମିଲ୍ ଖାଇବେ, ତାହେଲେ ଆପଣଙ୍କୁ ମିଳିବ ଭାତ, ସାଲାଡ଼, ମଟନ୍। ଆଉ ଆପଣ ଯଦି ଖାଲି ମଟନ୍ ବି ଘରକୁ ନେଇକି ଆସନ୍ତୁ, ସେଟା ବି 150 ରହିବ, ମିଲ୍ଟା ବି 150 ରହିବ। ତ ପ୍ରାଇସ୍ ତ ମାନେ ଅଲଗା ଅପେକ୍ଷା ଟିକେ କମ୍ ଅଛି, ବଟ୍ ଏବେ ଟେଷ୍ଟ କରିବା। ଆଉ ଯଦି କ୍ୱାଣ୍ଟିଟି ଦେଖିବାକୁ ଗଲେ, କ୍ୱାଣ୍ଟିଟି ସଫିସିଏଣ୍ଟ ଜଣଙ୍କ ପାଇଁ। ମାନେ ଚାରି ପିସ୍ ବଡ଼ ବଡ଼ ପିସ୍ ଦେଉଛନ୍ତି, ଆଳୁ ଦୁଇ ପିସ୍ ତିନି ପିସ୍ ଦେଉଛନ୍ତି, ଝୋଳ ପୁରା ମାନେ ସଫିସିଏଣ୍ଟ ଦେଉଛନ୍ତି। ତବେ ଦେଖିବା, ଏଇଟା ହେଉଛି ଆମର ଆସିଗଲା ମଟନ୍। ଦେଖନ୍ତୁ, ମୁଁ ତାକୁ ଗରମ କରିଦେଇଛି, କଂସାରେ ଅଛି ମଟନ୍। ଇଏ ହେଉଛି ତାଙ୍କର ଭାତ, ଅରୁଆ, ସରି, ଉଷୁନା ଭାତ। ତାଙ୍କ ଭାତ ଦୁଇ ପ୍ରକାର ରହିବ, ଉଷୁନା ଭାତ ରହିବ, ଅରୁଆ ଭାତ ବି ରହିବ। ଆଉ ଏଇଟା ସେ ଦେଇଛନ୍ତି ସାଲାଡ଼। ଏଇଟା ଆକ୍ଚୁଆଲି ଦୁଇଟା ସାଲାଡ଼, ମାନେ ଏଇଟା ଗୋଟେ ସାଲାଡ଼ ହେଲେ ଟିକେ କମ୍ ରହିବ କ୍ୱାଣ୍ଟିଟିଟା। ଆଉ ଏଇଟା ହେଉଛି ଆମର ଇଏ କମ୍ପ୍ଲିମେଣ୍ଟାରୀ, ମାନେ ଆମେ ଆଣିଛୁ ଆମ୍ବ, because ଏବେ ତ ଆମ୍ବ ସିଜନଟା। ଏବେ ଟେଷ୍ଟ କରିବା। ଝୋଳଟା ଦେଖନ୍ତୁ, ପୁରା ମାନେ ଏତେ ବହଳିଆ ବହଳିଆ ଝୋଳ ହେଇଛି। ଦେଖିବା, ପ୍ରାଇସ୍ ତ କମ୍ ଅଛି, କ୍ୱାଣ୍ଟିଟି ଦେଖିବା, ସରି, କ୍ୱାଲିଟି ଦେଖିବା। ପୁରା ଗରମ ଅଛି ଭାତଟା ବି, ମାନେ ପୁରା ଗୋଟା ଗୋଟା ଅଛି ଚାଉଳ, ଆଉ ପୁରା ଭଲସେ ସିଝିଛି। ଭାତ ବି ବଢ଼ିଆ ଅଛି। ଟେଷ୍ଟ ପାଳି।
ଟିକେ ଫାଷ୍ଟ ତାଙ୍କର ଚର୍ବିଟା ଖାଇବା। ମାନେ ଆଳୁଟା କ୍ୱାଲିଟି ଟିକେ ରାଗ ଆସିବ ଆପଣମାନଙ୍କୁ। ଯେଉଁମାନେ ରାଗ ଖାଆନ୍ତିନି ଜମା, ତାଙ୍କୁ ଟିକେ ରାଗ ଲାଗିବ, କିନ୍ତୁ ମଟନ୍ ପାଇଁ ରାଗ ପୁରା ପରଫେକ୍ଟ ଅଛି। ଝୋଳର ଯେଉଁମାନେ ତା ଥିକନେସଟା ପୁରା ପରଫେକ୍ଟ ଅଛି। ଅଲଗା ଆଡ଼େ ଟିକେ କରିଦିଅନ୍ତି ଟିକେ ପାଣି ଟାଇପ୍ର, କିନ୍ତୁ ଥିକନେସଟା ଭଲ ଅଛି। ଆଳୁ ବି ସେମାନେ ଦେଉଛନ୍ତି, ଆଳୁଟା ମାନେ ପୁରା ସିଝେଇକି ଦେଉଛନ୍ତି। ଆଳୁ ଯେମିତି ଅଲଗା ରଖୁଛନ୍ତି, ମିଶେଇକି ଦିଅନ୍ତି। ଏବେ ତାର ମଟନଟା ଟେଷ୍ଟ କରିବା। ପୁରା ଗରମ ଅଛି। ମଟନର କ୍ୱାଲିଟିଟା ଭଲ ଅଛି, ମାନେ ଏଇଟା ପୁରା ମାନେ ଅରିଜିନାଲ ମଟନ। ଦେଖନ୍ତୁ, ଝୋଳଟା ପୁରା, ମଟନଟା ଯେତେବେଳେ ଭଲ ଥାଏ, ଝୋଳଟା ଏଇଭଳିଆ ଥିକନେସ୍ ଆସିବ ଆଉ ଚର୍ବି ଗୁଡ଼ାକ ବି ମାନେ ଏମିତି ଛିଣ୍ଡା ଛିଣ୍ଡା ହେଇକି ରହିବ। ସେଇଟା ହେଉଛି ଭଲ ଅଛି। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି, ପ୍ରାଇସ୍ କାରଣ କମ୍ ଅଛି। ଯେହେତୁ ଯେମିତି ଆପଣ ସେ କହୁଥିଲେ, ସେ ମାନେ ମୁଁ ଆପଣଙ୍କୁ କହୁଥିଲି ସେ କିଶୋର ଭାଇନାଙ୍କ ଶିଷ୍ୟ, ବଟ୍ ଏଇଟା ଯେଉଁ କିଶୋର ଭାଇନାଙ୍କ ଝୋଳଠୁ ଏଇଟା ଭଲ ଅଛି, ମୁଁ ଏଇଟା ତ କହିପାରିବି। ହଁ, ଆଉ ଏଇଟା ମୋ ପାଇଁ ହେବ 8.5। ମୁଁ ୟାକୁ 9.5 କି 9 ଏଇଥିପାଇଁ ଦେଉନି ଯେ ପିସ୍ର ସାଇଜ୍ଟା ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଯେଉଁ ରାଗ ଅଛି, ଟିକେ ରାଗ କମିଲେ, କାରଣ ଯେଉଁମାନେ ରାଗ ଜମା ନ ଖାଆନ୍ତି ତାକୁ ବହୁତ ରାଗ ଲାଗିବ। ଆଉ ନହେଲେ ଝୋଳ ଠିକ୍ଠାକ୍ ଅଛି ଆଉ କ୍ୱାଣ୍ଟିଟି ତ ସଫିସିଏଣ୍ଟ ଅଛି, କାରଣ କିନ୍ତୁ ଝୋଳ ଦେଇକି କ୍ୱାଣ୍ଟିଟି ସଫିସିଏଣ୍ଟ ଦିଅନ୍ତି, ବଟ୍ ମଟନ୍ ସାଇଜ୍ଟା ଟିକେ ଅଧିକ ହେଲେ ଭଲ ହେଇଥାନ୍ତା। ଆଉ ସାଲାଡ଼ଟା ଦହି ସାଲାଡ଼ କରିଛନ୍ତି, ଭଲ ଲାଗୁଛି। କାକୁଡ଼ି ଆଉ ପିଆଜ, କାକୁଡ଼ି, ପିଆଜ, ଲଙ୍କା, ଆଉ କିଛି ବେଶୀ କିଛି ପକେଇ ନାହାନ୍ତି। ଭଲ ଅଛି ଦହି ସାଲାଡ଼ଟା। ମୋ ପାଇଁ ଟୋଟାଲ ଓଭରଅଲ୍ ଦେଖିବାକୁ ଗଲେ ପ୍ରାଇସ୍ ହିସାବରେ 8.5। ପ୍ରାଇସ୍ ଯଦି ଏଇଟା 200 ଟଙ୍କା ଥାନ୍ତା, ତାହେଲେ ମୁଁ ଆକୁ ଦେଇଥାନ୍ତି 8, ବଟ୍ ପ୍ରାଇସ୍ ଯେହେତୁ 150 ଅଛି, ପ୍ରାଇସ୍ ହିସାବରେ ହେଉଛି 8.5। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି ଆସୁଛନ୍ତି କି ସେଇପଟ ସାଇଡ଼୍ରେ ରହୁଛନ୍ତି, ନାଲକୋ ସାଇଡ଼୍ରେ, ତ ଆସିକି ଆପଣ ଥରେ ଟ୍ରାଏ କରନ୍ତୁ। ଏଇଟା ଏମିତି ଗୋଟେ ଜାଗା ମଟନ୍, ମୁଁ ଆପଣଙ୍କୁ କହୁଛି ଯେ ଜଣେ ଯଦି ସେଇପଟେ ଯାଉଛି ଖାଇପାରିବ, ବଟ୍ ଜଣେ ଏମିତି ନୁହଁ କି ଯେ ପର୍ସନାଲ ସେଇ ଜାଗାକୁ ଖାଇବା ପାଇଁ ଜଣେ କଟକରୁ ଆସିବ କି ଜଣେ ଖଣ୍ଡଗିରିରୁ ଆସିବ କି ଜଣେ ମାନେ ଯେଉଁ ସେପଟ ସାଇଡ଼୍ ରସୁଲଗଡ଼ ସାଇଡ଼୍ରୁ ଆସିବ, ସେମିତି କିଛି ନାହିଁ। କିନ୍ତୁ ଖାଇହେବ, ୱାନ୍ସ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ I Hope କି ଯେଉଁମାନେ ଆସିକି ମାଟିହାଣ୍ଡି ମଟନଟା ଖାଇବେ, ମାଟିହାଣ୍ଡି ମଟନଟା ଆଠୁ ଟିକେ ଭଲ ଥିବ, because ଏଇଟା ନର୍ମାଲ ଡିଶ୍ଟା, ମାଟିହାଣ୍ଡିଟା ଟିକେ ଭଲ ଥାଏ। ତ ଏଇଟା ସବୁ ରିଭ୍ୟୁ ହେଇଗଲା, ଏବେ ଭଲସେ ଖାଇବା। ତ ଏମିତି ଆଗକୁ ଆହୁରି ଭିଡ଼ିଓ ଆସିବ, ତ ଆଉ ସେମିତି ସେମ୍ ଜିନିଷ କହିବି। ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓଟାକୁ ବହୁତ